Hello and welcome to Study with Elina. ଆଜି ଆମେ ନବମ ଶ୍ରେଣୀର ଅର୍ଥନୀତି ବିଭାଗର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ମୁଦ୍ରା ଓ ଋଣ ପଢ଼ିବା। ଚାଲ ଷ୍ଟାର୍ଟ କରିବା। ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ମୁଦ୍ରାର ବ୍ୟବହାର ବ୍ୟାପକ ଅଟେ। ଆମେ ସମସ୍ତଙ୍କର ଏକ ଅତି ପରିଚିତ ଦ୍ରବ୍ୟ ହେଉଛି ମୁଦ୍ରା ଅଟେ। ଜିନିଷ କିଣା ବିକା ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆହୁରି ମଧ୍ୟ ମୁଦ୍ରାକୁ ବ୍ୟବହାର କରି କିଛି ସେବା ବି ଆମେ ପାଇପାରୁଛେ। କେମିତି ଜାଣିବା ଚାଲ ନା, ଘରେ ଯଦି କେବେ କେବେ ମିସ୍ତ୍ରୀ, ମୂଲିଆ ଆଦି କାମ କରନ୍ତି, ଆମେ ସେଥିପାଇଁ ତାଙ୍କର ପରିଶ୍ରମ ବାବଦରେ ଆମେ ତାଙ୍କୁ କ'ଣ ଦେଇଥାଉ ନା ମୁଦ୍ରା ବିନିମୟ କରିଥାଉ। କେତେକ କ୍ଷେତ୍ରରେ ମୁଦ୍ରାକୁ ପ୍ରତ୍ୟକ୍ଷ ଭାବରେ ବିନିମୟ ନକରି ମୁଦ୍ରାକୁ ପ୍ରଦାନ କରିବାର ଏକ ପ୍ରତିଜ୍ଞାପତ୍ର ମାଧ୍ୟମରେ ମଧ୍ୟ ଏହାକୁ ଆମେ କାର୍ଯ୍ୟ କରିଥାଉ। ଏହି ମୁଦ୍ରା, ଯାହା କାଗଜ ନୋଟ୍ ବା ଧାତୁ ନିର୍ମିତ ମୁଦ୍ରା ହିସାବରେ ଆମର ଅତି ପରିଚିତ, ତା'ର ଇତିହାସ ଅତି ପ୍ରାଚୀନ। ଆମେ ଦେଖିଛେ କଏନ୍ ଆକାରରେ ଆମକୁ ମୁଦ୍ରା ମିଳିଥାଏ, ନୋଟ୍ ଆକାରରେ ବି ଆମକୁ ମୁଦ୍ରା ମିଳିଥାଏ। ତ ହଜାର ହଜାର ବର୍ଷ ଧରି ଏହାର ବିବର୍ତ୍ତନ ଘଟି ଓ ବିଭିନ୍ନ ପର୍ଯ୍ୟାୟରେ ଗତି କରି ଏହା ବର୍ତ୍ତମାନର ଆକାର ଧାରଣ କରିଅଛି। ମାନବ ସମାଜରେ ବିବର୍ତ୍ତନ ସହିତ ମୁଦ୍ରାର ବିବର୍ତ୍ତନ ସମାନ୍ତରାଳ ଭାବରେ ଗତି କରି ଚାଲିଛି। ମୁଦ୍ରାର ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼ିବ ଯେ ଏହା ଆଦିମ ମନୁଷ୍ୟ ଯେତେବେଳେ ବଣ ଜଙ୍ଗଲରେ ଘୁରି ବୁଲୁଥିଲା, ଜଙ୍ଗଲଜାତ ଦ୍ରବ୍ୟ ଓ ପଶୁପକ୍ଷୀଙ୍କର ମାଂସକୁ ଭକ୍ଷଣ କରି ଗୁମ୍ଫାରେ ବାସ କରୁଥିଲା, ସେତେବେଳେ ମୁଦ୍ରାର ପ୍ରୟୋଜନ ନଥିଲା। ମାନେ ଆମର ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ତ ସେମାନେ ଏତେ ମୁଦ୍ରାର ବ୍ୟବହାର ହିଁ ଜାଣିନଥିଲେ। କିନ୍ତୁ କାଳକ୍ରମେ ଜନସଂଖ୍ୟାର ବୃଦ୍ଧି ହେତୁ ସଭ୍ୟତାର ଅଗ୍ରଗତି ଫଳରେ ମନୁଷ୍ୟର ସ୍ୱ ଅବଲମ୍ବିନ ଲୋପ ପାଇଲା ଓ ପରସ୍ପର ପ୍ରତି ନିର୍ଭରଶୀଳତା ବୃଦ୍ଧି ଘଟିଲା। ଏହି ସମୟରେ ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ଓ ପଦ୍ଧତି ଆରମ୍ଭ ହେଲା, ଯାହାକୁ କି ପଣ୍ୟ ବିନିମୟ ପଦ୍ଧତି ବୋଲି କୁହାଯାଏ। ଏହି ବ୍ୟବସ୍ଥା ଦ୍ୱାରା ଧରାଯାଉଛି ଜଣେ ବ୍ୟକ୍ତି ଧାନ ଚାଷ କରି ତା'ର ପରିବାରକୁ ଚଳାଇବାକୁ ଚାହୁଁଛି ଏବଂ ଯଦି ସେ ତେଲ କିଣିବାକୁ ଚାହିଁବ, ତେବେ ତାକୁ ତା'ର ଉତ୍ପାଦିତ ଶସ୍ୟ ଧାନକୁ କିଛି ଦେଲେ ପ୍ରତିବଦଳରେ ତେଲ ଉତ୍ପାଦନ କରୁଥିବା ବ୍ୟକ୍ତିଠାରୁ ତେଲ ଆଣିବାକୁ ପଡ଼ିବ। ମାନେ କ'ଣ, ଏଇଟା କ'ଣ ଦେଇଛି? ଯଦି ଗୋଟେ ବ୍ୟକ୍ତି ତା'ର ଧାନ ଚାଷ କରୁଛି, ସେ ଯଦି ତେଲ କିଣିବାକୁ ଚାହିଁବ, ସେ କ'ଣ କରିବ ନା ଏକ୍ସଚେଞ୍ଜ କରିବ। ମାନେ ସେ ତେଲ ଆଣିବା ପାଇଁ ତେଲ ଯିଏ ବିକ୍ରି କରୁଥିବ ତାକୁ ତା'ର ଧାନର କିଛି ଅଂଶ ଦେବ ଓ ସେ ତାକୁ ଧାନ ବଦଳରେ କ'ଣ ଦେବ ନା କିଛି ପରିମାଣରେ ତେଲ ଦେବ। ଏହି ବ୍ୟବସ୍ଥା ଏକ ଗୁରୁତର ତ୍ରୁଟି ରହିଛି, ଯାହାକୁ ଆମେ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତ ବୋଲି କହିଥାଉ। ଅର୍ଥାତ୍ ଜଣେ ବ୍ୟକ୍ତି ଯାହା ବିକ୍ରି କରିବାକୁ ଚାହୁଁଛି, ଅନ୍ୟ ବ୍ୟକ୍ତି ତାହା କିଣିବା ପାଇଁ ଚାହୁଁନଥିବ। ଯେମିତିକି ଧରିନିଅ ମୁଁ ଧାନ ଦେବାକୁ ଚାହୁଁଛି, ଅନ୍ୟଟି ପାଖରେ ତେଲ ଅଛି, ସେ କିନ୍ତୁ ମୋତେ ତେଲ ବଦଳରେ ଧାନ ନେବାକୁ ଚାହୁଁନି। ମୋର କିନ୍ତୁ ତେଲ ଦରକାର ଅଛି, ମୋ ପାଖରେ କେବଳ ଧାନ ହିଁ ଅଛି। ମୁଁ କ'ଣ କରିବି? ଧାନ ହିଁ ଦେବି, କିନ୍ତୁ ସେ ଧାନ ରଖିବାକୁ ହିଁ ଚାହୁଁନଥିବ। ସେ ସମୟରେ ମୁଁ କ'ଣ କରିପାରିବି? ଏଇ ଗୋଟିକ ହିଁ ପ୍ରୋବ୍ଲେମ୍ ଦେଖାଦେଇଥିଲା। ଉପରୋକ୍ତ କ୍ଷେତ୍ରରେ ଯଦି ଦ୍ୱିତୀୟ ବ୍ୟକ୍ତିଟି ଧାନ କିଣିବା ପାଇଁ ଚାହୁଁନଥିବ, ତାହେଲେ ସେ ତା'ର ଉତ୍ପାଦିତ ତେଲକୁ ବିକ୍ରି ନ କରିପାରେ। ଆହୁରି ଏକ ତ୍ରୁଟି ମଧ୍ୟ ଏହି ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥିଲା, ଯାହାକୁ ଆମେ ଏକ ସାଧାରଣ ମୂଲ୍ୟ ପରିମାପକ ବୋଲି ଅନୁପସ୍ଥିତ ବୋଲି କହିଥାଉ। ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ ବିନିମୟ ଓ ବିନିମୟର ହାର ସ୍ଥିର କରିବା ଏକ ଜଟିଳ ସମସ୍ୟା ହେଲା, କାରଣ ସବୁ ଦ୍ରବ୍ୟର ବିନିମୟ ହାରର ଏକକ ସମାନ ନୁହେଁ। କେହି କହିପାରିବ ନାହିଁ ଯେ ଏକ ବସ୍ତା ଧାନ ଦେଲେ କେତେ ଡବା ତେଲ ମିଳିବ। ମୁଁ ଯଦି କହିବି ମୋର ଗୋଟେ ଟିଣ, ମାନେ ଗୋଟେ ଟିଣ ଡବାର ତେଲ ଦରକାର ଅଛି, ତାହେଲେ ମୋତେ କେତେ ଧାନ ଦେବାକୁ ପଡ଼ିବ? ଆମ ପାଖରେ କିଛି କ'ଣ ନଥିଲା ନା ପରିମାପକ ନଥିଲା, ଯେଉଁଟାକି ଆମର ଅସୁବିଧାର କାରଣ ହେଲା। ପୁଣି ଡବା ବସ୍ତାର ଆକାର ସେଇ ଅଞ୍ଚଳ ସାରା ସମାନ ରହିବା ଦରକାର, ଯାହାକି ଏକ ଅସମ୍ଭବ ବ୍ୟାପାର ଅଟେ। ଆମେ ଯେଉଁ ଏରିଆରେ ବାସ କରୁଛେ, ଆମେ ଯେଉଁ ଡବାକୁ ବ୍ୟବହାର କରୁଛେ, ଅନ୍ୟ ଗୋଟେ ଅଞ୍ଚଳରେ ଯେ ସେଇ ମାପର ଡବା ବ୍ୟବହାର କରୁଥିବେ ବୋଲି କିଛି ମାନେ ବି ନାହିଁ। ସେଥିପାଇଁ ଏଇ ଗୋଟିକ ଅସୁବିଧା ହିଁ ସେ ସମୟରେ ପରିଲକ୍ଷିତ ହୋଇଥିଲା। ଦ୍ରବ୍ୟ ବିନିମୟ ବ୍ୟବସ୍ଥାର ଅନ୍ୟ ଏକ ଅସୁବିଧା ହେଲା ଦ୍ରବ୍ୟଗୁଡ଼ିକର ବିଭାଜନ। ଉଦାହରଣ ସ୍ୱରୂପ ଗୋରୁ, ଗାଈ, ଛେଳି, ମେଣ୍ଢା, ବାସଗୃହ ଇତ୍ୟାଦି ହେଲେ ଅବିଭାଜ୍ୟ ବସ୍ତୁ। ଏହାର ବିନିମୟ ପାଇଁ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହେଲା, ଯାହାକି ମୁଦ୍ରା ସୃଷ୍ଟି କରିବା ପାଇଁ ମନୁଷ୍ୟକୁ ପ୍ରବର୍ତ୍ତାଇଥିଲା। ମାନେ ଯେମିତିକି ଗାଈ ଗୋରୁ, ଛେଳି, ମେଣ୍ଢା, ବାସଗୃହ ଇତ୍ୟାଦିକୁ ଅବିଭାଜ୍ୟ ବସ୍ତୁ। ୟାକୁ ବିଭାଜ୍ୟ କେବେ କରିବା? ଆମେ ଯଦି କହିବୁ, ହଉ ଆମ ପାଖରେ ମୋର ଧାନ ଦରକାର ଅଛି, କିନ୍ତୁ ମୁଁ ଗାଈ ରଖିଛି, ମୋ ଗାଈରୁ ଅଧା ତୁମେ ନେଇଯାଅ, ଅଧା ମୋ ପାଖରେ ଥାଉ, ଏମିତି ତ କରିହେବ ନାହିଁ ନା। ତ ସେଥିପାଇଁ ଏଇ ଗୋଟେ ଅସୁବିଧା ହିଁ ପରିଲକ୍ଷିତ ହେଲା, ଯାହାଫଳରେ କି ଲୋକମାନଙ୍କ ମୁଣ୍ଡକୁ ଆସିଥିଲା ଯେ ନାଇଁ, ଆମେ କ'ଣ ନା ମୁଦ୍ରା ସୃଷ୍ଟି କରିବା, ଯାହାକି ସମସ୍ତେ ଏ ମୁଦ୍ରାକୁ ପରିଚାଳନା କରିପାରିବେ। ଏହି ବ୍ୟବସ୍ଥାରେ ସଞ୍ଚୟ କରିବାକୁ ହେଲେ ସେହି ଦ୍ରବ୍ୟ ହିଁ ସଞ୍ଚୟ କରିବାକୁ ପଡ଼ିଥାଏ, ଯାହାକି ଦୀର୍ଘମିଆଦୀ ନୁହେଁ, ଯଥା ଚାଉଳ, ଗହମ, ଅଣ୍ଡା।
କ୍ଷୀର ଇତ୍ୟାଦି ଦ୍ରବ୍ୟ ବେଶୀ ଦିନ ଗଚ୍ଛିତ କରି ରଖାଯାଇପାରିବ ନାହିଁ, ଯାହାକୁ ଗଚ୍ଛିତ କରି ରଖିବା କଷ୍ଟସାଧ୍ୟ ବ୍ୟବସ୍ଥା। ଏହାପରେ ଦେଖାଗଲା ଯେ ଏହି ବ୍ୟବସ୍ଥାର ଅଭାବରେ ଦ୍ୱିପାକ୍ଷିକ ମିଳନର ଆବଶ୍ୟକତା ଥିବା ହେତୁ ମଣିଷକୁ ନିଜ ଦ୍ରବ୍ୟ ବଦଳ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିକୁ ଖୋଜିବାକୁ ପଡ଼ିଥାଏ, ଯାହା ସମୟ ଶକ୍ତିର ଅପଚୟ କରେ। ମୁଁ ଯେ ମୋ ଦ୍ରବ୍ୟକୁ ବିକ୍ରି କରିବି ବୋଲି ମୁଁ କିଏ ନେବାକୁ ଚାହୁଁଛି, ମୋତେ ଖୋଜିବାକୁ ପଡ଼ିବ। ସେଭଳିଆ ଲୋକ ଗୋଟେ ଖୋଜିବାକୁ ପଡ଼ିବ, ଯିଏକି ମୁଁ ଯେଉଁ ଦ୍ରବ୍ୟକୁ ବିକ୍ରି କରିବାକୁ ଚାହୁଁଛି, ସିଏ ସେ ଦ୍ରବ୍ୟକୁ କିଣିବାକୁ ଚାହିଁବ। ମୋତେ ସେଥିପାଇଁ କ'ଣ ଦରକାର ନା ସମୟ ଦରକାର, ଶକ୍ତି ବି ଅପଚୟ ହେଲା। ମୋତେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯିବାକୁ ପଡ଼ୁଛି, ସେଥିପାଇଁ ମୋତେ ଖର୍ଚ୍ଚ ବି ଆବଶ୍ୟକ ଅଛି, ରହିବା ପାଇଁ ବି ଆବଶ୍ୟକ ଅଛି। ସେଥିପାଇଁ ଏଇଟା ଗୋଟେ ଅସୁବିଧା ସେ ସମୟରେ ପରିଲକ୍ଷିତ ହେଲା। ତାପରେ ସମସ୍ତ ବିନିଯୋଗ ହୋଇଥିବା ଦ୍ରବ୍ୟର ହିସାବ ଦ୍ରବ୍ୟ ଆକାରରେ ରଖିବା ଏକ ଅସମ୍ଭବ ବେପାର। ମୁଁ କେତେ ବିକ୍ରି କଲି, କେତେ କ'ଣ କଲି, ତାକୁ ହିସାବ ରଖିବା ବି ମୋ ପାଇଁ ହେଉଛି ଅସୁବିଧା ହେଇଥିଲା। ଆକାରରେ ରଖିବା ଏକ ଅସମ୍ଭବ ବେପାର। ଏହାଦ୍ୱାରା ବ୍ୟକ୍ତିର ଲାଭ କ୍ଷତି, ଆୟ ବ୍ୟୟ, ସଞ୍ଚୟ ବିନିଯୋଗର ହିସାବ ଦ୍ରବ୍ୟ ଆକାରରେ ରଖିଲେ ପ୍ରକୃତ ହିସାବ ଜଣାପଡ଼ିବ ନାହିଁ। ଉପରୋକ୍ତ ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେବାରୁ ମନୁଷ୍ୟ କ'ଣ କରିଥିଲା ନା ମୁଦ୍ରାର ଉଦ୍ଭାବନ କରିବାକୁ ବାଧ୍ୟ ହେଲା। ମୁଦ୍ରା ଆଧୁନିକ ଅର୍ଥ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଅବଭିୟସଲି ଆମେ ବିନା ମୁଦ୍ରାରେ ମାର୍କେଟିଂ କରିବାକୁ ଯାଇପାରିବା କି? ଆମର ଯାହା ଯାହା ଜିନିଷ ଦରକାର ଅଛି, ଆମେ ଯାଇ ଫ୍ରି ଅଫ୍ କଷ୍ଟରେ ମାଗିପାରିବା କି ଆମର ଭାଇ, ଏ ଜିନିଷଟା ଦରକାର ଅଛି, ଆମକୁ ଦେଲ? ସେ ଆମକୁ ଦେବ କି? ସେ ଆମକୁ ତା ବଦଳରେ କ'ଣ ମାଗିବ? ଆମକୁ ପଇସା ଦିଅ ବୋଲି। ତ ମୁଦ୍ରା ଆଧୁନିକ ଅର୍ଥ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତେଣୁ ଆଧୁନିକ ଅର୍ଥନୀତିକୁ ମୁଦ୍ରା ଅର୍ଥନୀତି ବୋଲି କୁହାଯାଇଅଛି। ଅର୍ଥଶାସ୍ତ୍ରୀମାନେ ମୁଦ୍ରାର ବିଭିନ୍ନ ପ୍ରକାରର ସଂଜ୍ଞା ପ୍ରଦାନ କରିଛନ୍ତି। ଯେମିତିକି ପ୍ରଫେସର ଫ୍ରାନ୍ସିସ୍ ୱାକରଙ୍କ ମତରେ ମୁଦ୍ରାର ସଂଜ୍ଞା ହେଲା, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। Money is what money does. ମୁଦ୍ରାର କାର୍ଯ୍ୟାବଳୀ ହିଁ ମୁଦ୍ରାର ପରିଚୟ। ମୁଦ୍ରା ଯେଉଁ କାର୍ଯ୍ୟ କରେ, ତାର କାର୍ଯ୍ୟ କରିବାର ସିଷ୍ଟମ୍ ହିଁ ମୁଦ୍ରାର କ'ଣ ନା ପରିଚୟ। କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ମୁଦ୍ରାର ଆଖ୍ୟା ଦିଆଯାଇପାରିବ ନାହିଁ, କାରଣ ଯେକୌଣସି ଦ୍ରବ୍ୟ ମୁଦ୍ରାର କାର୍ଯ୍ୟ କଲେ ତାକୁ ମୁଦ୍ରା ବୋଲି କହିବାକୁ ହେବ। ଆମେ ଏଠାରେ ଜାଣିଲୁ, କ'ଣ ଜାଣିଲୁ? ଏଠି ଆମେ ଜାଣିଲୁ ନା ଯେକୌଣସି ଦ୍ରବ୍ୟ ଯଦି ନେଣ ଦେଣ ମାଧ୍ୟମ ରୂପେ କାର୍ଯ୍ୟ କରେ, ତାହେଲେ ତାକୁ ମୁଦ୍ରାର ଆଖ୍ୟା ଦିଆଯିବ। କିନ୍ତୁ ତୁମେ ଜାଣିଛ କି ପୁରାତନ କାଳରେ ମୁଦ୍ରାର ଆକାର ଭିନ୍ନ ଭିନ୍ନ ଥିଲା? ଉଦାହରଣ ସ୍ୱରୂପ, ପୂର୍ବ କାଳରେ ଭାରତୀୟମାନେ ଖାଦ୍ୟଶସ୍ୟ, ଗୋରୁ ଗାଈମାନଙ୍କୁ ମୁଦ୍ରା ହିସାବରେ ବ୍ୟବହାର କରୁଥିଲେ। ଅଲରେଡ଼ି ଏ ବିଷୟରେ ଆମେ ଡିସ୍କସନ୍ କରିଦେଇଛେ। ଆଗକାଳେ ମୁଦ୍ରାର ବ୍ୟବହାର ସେମାନେ ଜାଣିନଥିଲେ। ସେମାନେ କ'ଣ କରୁଥିଲେ ନା ଗୋଟେ ଜିନିଷ ବଦଳରେ ଅନ୍ୟ ଗୋଟେ ଜିନିଷକୁ ସେମାନଙ୍କୁ ଦେବାକୁ ପଡ଼ୁଥିଲା, ଗୋରୁ ଗାଈଙ୍କୁ ଦେବାକୁ ପଡ଼ୁଥିଲା। ଯିଏ ଧାନ ବ୍ୟବସାୟ କରୁଛି କି ଧାନ ଚାଷ କରୁଛି, ସେ ଧାନ ଦେଇକିରି ତା ବଦଳରେ ଯେଉଁ ଜିନିଷ ତାର ଆବଶ୍ୟକ ଥିଲା, ସେ ସେ ଜିନିଷଟିକୁ ଆଣୁଥିଲା। ତାପରେ ଧାତୁ ନିର୍ମିତ ମୁଦ୍ରାର ଯୁଗ ଆରମ୍ଭ ହେଲା ଯେ ସେତେବେଳେ ସୁନା, ରୂପା, ତମ୍ବା ଆଦି ଧାତୁ ନିର୍ମିତ ମୁଦ୍ରା ପ୍ରଚଳନ କରାଯାଇଛି। ଆମର ପୁରାତନ ପ୍ରତ୍ନତତ୍ତ୍ୱବିତମାନେ ବାହାର କରିଛନ୍ତି ବିଭିନ୍ନ ପ୍ରକାରର ମୁଦ୍ରା, ଯେଉଁଥିରେ କି ବିଭିନ୍ନ ପ୍ରକାର ହାତୀ, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଚିତ୍ର, ପାହାଡ଼ ପର୍ବତ, ସେତେବେଳେ ରାଜାମାନଙ୍କ ମୁଣ୍ଡ, ରାଣୀମାନଙ୍କ ମୁଣ୍ଡ, ସେମାନଙ୍କର ବ୍ୟବହାର କରୁଥିବା ଖଡ଼ଗର ଚିତ୍ର, ଏସବୁ ଆମେ ପାଇପାରିବା। ତା ଉପରେ ଆଧୁନିକ ଯୁଗର ମୁଦ୍ରା ରୂପେ ବଦଳିଗଲା। ଏବେ ଆମେ ଯେଉଁ କଏନ୍ ୟୁଜ୍ କରୁଛେ, ଯେଉଁଥିରେ କି ଅଶୋକ ସ୍ତମ୍ଭ ଅଛି, ଯେଉଁ ମୁଦ୍ରାକୁ ଆମେ ଏବେ ନୀତିଦିନିଆ ଜୀବନରେ ଆମେ ବ୍ୟବହାର କରୁଛେ, ସେଇ ମୁଦ୍ରା ମୁଖ୍ୟତଃ ଏହା କାଗଜରୁ ପ୍ରସ୍ତୁତ କରାଗଲା। ଏହା ସହିତ ସୁନା ଓ ରୂପା ନିର୍ମିତ ମୁଦ୍ରା ଲୋପ ପାଇଲା। ଅଧୁନା ଆମେ କେବଳ ନିକେଲ ଓ ବ୍ରୋଞ୍ଜ ଧାତୁ ନିର୍ମିତ ମୁଦ୍ରାକୁ ଆମେ ବ୍ୟବହାର କରୁଛେ। ଏଟାକୁ ମନେ ରଖ। ଆମେ ଅଧୁନା ମାନେ ବର୍ତ୍ତମାନ ସମୟରେ ଆମେ କେଉଁ ଧାତୁରେ ନିର୍ମିତ ମୁଦ୍ରାକୁ ବ୍ୟବହାର କରୁଛେ ନା ନିକେଲ ଓ ବ୍ରୋଞ୍ଜ ଧାତୁ ନିର୍ମିତ ମୁଦ୍ରାକୁ ବ୍ୟବହାର କରୁଛେ। ତାହେଲେ ଏଠାକାର ଏକ ପ୍ରଶ୍ନ ଉଠୁଛି ଯେ ଏକ କାଗଜ ନିର୍ମିତ ନୋଟ ଓ ଟଙ୍କା ଧାତୁ ନିର୍ମିତ ମୁଦ୍ରାକୁ ନେଣ ଦେଣର ମାଧ୍ୟମ ରୂପେ କାହିଁକି ଆମେ ସ୍ୱୀକାର କରିପାରିବା ନା ତାହାର କାରଣ ହେଲା, ଏହି ଟଙ୍କା ବା ମୁଦ୍ରାକୁ ଦେଶ ସରକାର ସ୍ୱୀକୃତି ଦେଇଥାନ୍ତି। ଆମ ଦେଶରେ ସରକାରଙ୍କ ତରଫରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାକୁ ପ୍ରଚଳନ କରିଥାନ୍ତି। ଆଇନତଃ ଅନ୍ୟ କୌଣସି ସଂସ୍ଥାର ମୁଦ୍ରା ପ୍ରଚଳନ କରିବାର କ୍ଷମତା ନାହିଁ। ତ ମନେ ରଖ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଯେଉଁଟାକୁ ଆମେ RBI ବୋଲି କହୁଛେ, ସେ ହିଁ କେବଳ ମୁଦ୍ରାକୁ ପ୍ରଚଳନ କରିପାରିବ। ଆଉ କୌଣସି ବି ସଂସ୍ଥା ନାହିଁ ଯିଏକି ମୁଦ୍ରାକୁ ପ୍ରଚଳନ କରିବାର କ୍ଷମତା ତା ପାଖରେ ଅଛି। ଏହି ମୁଦ୍ରାକୁ କେହି ବ୍ୟକ୍ତି ବିଶେଷ ନେଣ ଦେଣର ମାଧ୍ୟମ ବୋଲି ଅସ୍ୱୀକାର କରିପାରିବେ ନାହିଁ। ତାପରେ ଆସିବ ବ୍ୟାଙ୍କର ଜମା। ମୁଦ୍ରାକୁ ଅନ୍ୟ ଉପାୟରେ ରଖିବାର ଏକ ବାଟ ହେଉଛି ବ୍ୟାଙ୍କରେ ଏହାକୁ ଜମା କରିବା। ଲୋକମାନେ ସବୁବେଳେ ତାଙ୍କର ଗଚ୍ଛିତ ମୁଦ୍ରାକୁ ବ୍ୟବହାର କରନ୍ତି ନାହିଁ, ବରଂ ସେଥିରୁ କିଛି ବ୍ୟବହାର କରନ୍ତି ଓ ବାକିତକ ମୁଦ୍ରାକୁ ବ୍ୟାଙ୍କରେ ଜମା କରି ରଖିଥାନ୍ତି। ଫ୍ୟୁଚର୍ ପାଇଁ ଲୋକମାନେ କ'ଣ କରନ୍ତି ନା ଟଙ୍କାକୁ ସାଇତି କରିକି ରଖନ୍ତି।
ତ ଅଧିକ ସେଫ୍ଟି ଜାଗା ହେଉଛି ଆମର କେଉଁଟା ନା ବ୍ୟାଙ୍କ, ଯେଉଁଠିକି ନିରାପଦରେ ଆମ ଟଙ୍କା ସଞ୍ଚିତ ହୋଇକି ରହିବ। ଲୋକମାନେ ଜାଣିଛ, ଘରମାନଙ୍କରେ ବି ଟଙ୍କା ରଖନ୍ତି, ବଟ୍ ଘରେ ଟଙ୍କା ରଖିବାର ଲାଭ ହିଁ କିଛି ନଥାଏ। ଉଦାହରଣ ସ୍ୱରୂପ, ଜଣେ କର୍ମଚାରୀ ମାସ ଶେଷରେ ଦରମା ପାଇଲା ପରେ ତାଙ୍କର ଯାବତୀୟ ଖର୍ଚ୍ଚ ତୁଲାଇ ସାରି ବାକିତକ ବଳକା ଅର୍ଥକୁ କୌଣସି ବ୍ୟାଙ୍କର ଜମା ଖାତା ଖୋଲି ସଞ୍ଚୟ କରନ୍ତି ଓ ବ୍ୟାଙ୍କ ମଧ୍ୟ ଉକ୍ତ ଟଙ୍କାକୁ ଜମା ଆକାରରେ ଗ୍ରହଣ କରି ତା ଉପରେ କିଛି ସୁଧ ପ୍ରଦାନ କରିଥାନ୍ତି। ଏଭଳି ଭାବରେ ଲୋକମାନଙ୍କର ଟଙ୍କା ନିରାପଦରେ ରହେ ଓ ସେଥିରୁ କିଛି ଆୟ ବି ହୋଇଥାଏ। ଦରକାର ବେଳେ ଏହି ଜମା ଟଙ୍କାରୁ ଲୋକମାନେ ଟଙ୍କା ଉଠାଇ ନିଜର କାର୍ଯ୍ୟରେ ଲଗାଇଥାନ୍ତି। ଯେହେତୁ ଏହି ଜମା ଟଙ୍କାକୁ ଚାହିଦା ମୁତାବକ ଉଠାଇ ହେବ, ସେଥିପାଇଁ ଏହାକୁ ଚାହିଦା ଜମା ବୋଲି କୁହାଯାଏ। ଯେମିତିକି ଆମେ କାର୍ଡ଼ ୟୁଜ୍ କରୁଛେ, ବ୍ୟାଙ୍କର କାର୍ଡ଼ ୟୁଜ୍ କରୁଛେ, ଆମେ ଟଙ୍କା ହେଉଛି ତା ଦେହରେ ଜମା କରି ରଖୁଛେ। ଆମର ଯେତେବେଳେ ଦରକାର ପଡ଼ୁଛି, ଆମେ ଏଟିଏମ୍କୁ ଯାଉଛେ କି ବ୍ୟାଙ୍କକୁ ଯାଉଛେ, ବ୍ୟାଙ୍କ ଯାଇ ଗୋଟେ ରିସିପ୍ଟ କାଟିକି ଦେଉଛେ। ସେ ଆମକୁ କ'ଣ କରୁଛି ନା ଟଙ୍କା ଦେଉଛନ୍ତି। ବ୍ୟାଙ୍କର ମାନେ ସବୁ ଆମକୁ ଟଙ୍କା ଦେଉଛନ୍ତି। ନଚେତ ଆମେ ଏଟିଏମ୍ ଯାଉଛେ, ଏଟିଏମ୍ରେ ଆମେ କାର୍ଡ଼ ଦେଉଛେ, ସେଥିରେ ଆମର ପିନ୍ ଡାଏଲ୍ କରୁଛେ, ଯେଉଁଥିରେ ଆମକୁ ଟଙ୍କା ମିଳିପାରୁଛି। ଏହି ଚାହିଦା ଜମା ଆଉ ଏକ ସୁବିଧା ପ୍ରଦାନ କରିଥାଏ। ତୁମେମାନେ ଚେକ୍ ଦ୍ୱାରା ଟଙ୍କା ଦେବା ବିଷୟରେ ଶୁଣିଥିବ। ଏହାଦ୍ୱାରା ଟଙ୍କା ବା ମୁଦ୍ରା ଦିଆ ନଯାଇ ଚେକ୍ ଦ୍ୱାରା ପ୍ରାପ୍ୟ ପ୍ରଦାନ କରାଯାଇଥାଏ। ଚେକ୍ ଦ୍ୱାରା ପ୍ରଦାନ କରିବାକୁ ହେଲେ ଯେଉଁ ବ୍ୟକ୍ତି ଚେକ୍ ଦେବେ, ତାଙ୍କର ସେହି ବ୍ୟକ୍ତିର ନିଶ୍ଚିନ୍ତ ଭାବରେ ଏକ ଲେଖା ବା ଜମା ଖାତା ଥିବ ଓ ସେହି ଖାତାର ଟଙ୍କା ଗଚ୍ଛିତ ଥିବ। ଆମେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ କାର୍ଯ୍ୟ ଉପରେ ଅଧିକ ଆଲୋଚନା କରିବା। ତୁମେ ଜାଣିଛ କି ବ୍ୟାଙ୍କ ଲୋକମାନଙ୍କ ଠାରୁ ଜମା ଆକାରରେ ଗ୍ରହଣ କରିଥିବା ଟଙ୍କାକୁ କିପରି ଭାବରେ ବିନିଯୋଗ କରେ? ପ୍ରକୃତରେ ଏହି ଜମା ଟଙ୍କାର ଏକ ଛୋଟ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ଗଚ୍ଛିତ ରଖି ଦୈନନ୍ଦିନ ନେଣଦେଣ କାରବାରରେ କରିଥାଏ। ଏଇଟା କ'ଣ ବୁଝିଲ ତମେ? ନା ଆମେ ଯେଉଁ ଟଙ୍କାକୁ ନେଇ ବ୍ୟାଙ୍କରେ ଜମା ରଖୁଛେ, ସେ ଜମା ପଇସାର କିଛି ପ୍ରତିଶତ ବ୍ୟାଙ୍କ କ'ଣ କରେ ନା ସେ ଗଚ୍ଛିତ ରଖି ଆଉ ବାକି ପଇସାର ନେଣ ଦେଣ କରେ। ଯେମିତିକି ମୁଁ ଗୋଟେ ଲୋକ ଯିବି, ବ୍ୟାଙ୍କରେ ମାଗିବି ଯେ ମୋତେ କିଛି ଋଣ ଦରକାର। ବ୍ୟାଙ୍କ ସେ ଋଣ ପଇସାଟା କେଉଁଠୁ ଆଣିବ? ବ୍ୟାଙ୍କ ସେ ଋଣ ପଇସା ଆମେ ଯେଉଁ ଜମା ଟଙ୍କା ରଖୁଛେ, ତା ଦେହରୁ କିଛି ଅଂଶ ସେଥିରୁ ଆଣି ସେ ଅନ୍ୟ ଲୋକଟାକୁ କ'ଣ ଦେବ ନା ଋଣ ଦେବ। ସେ ସେଥିରେ କ'ଣ ଦେବ ନା ଇଣ୍ଟରେଷ୍ଟ ଦେବ, ମାନେ ସୁଧ ଦେବ। ଯେଉଁ ସୁଧଟାକୁରୁ କିଛି ସୁଧ ହେଉଛି ବ୍ୟାଙ୍କ ରଖି ଆଉ କିଛି ପରିମାଣର ସୁଧକୁ ଯିଏ ଟଙ୍କା ଜମା ରଖିଥିବ ସେ ଜମାକାରଙ୍କ ଖାତାରେ ରଖିବ। ଏହିପରି ଭାବରେ ଯିଏ ଟଙ୍କା ରଖିଥିବ ତା'ର ଟଙ୍କା ବି ବଢ଼ିବ। ତ ଏହିପରି ଭାବେ ସମସ୍ତେ ଟଙ୍କା ଜମା ରଖନ୍ତି ଆଉ ବ୍ୟାଙ୍କ ତା'ର ଟଙ୍କାକୁ କ'ଣ କରେ ନା ଅନ୍ୟମାନଙ୍କ ପାଖରେ ଋଣରେ ବା ପ୍ରତିଶତ କିଛି ପ୍ରତିଶତ ବ୍ୟାଙ୍କ ଗଚ୍ଛିତ ରଖି ଦୈନନ୍ଦିନ ନେଣ ଦେଣ କାରବାର କରିଥାଏ। ଭାରତରେ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ଜମା ଟଙ୍କାର 15% ବ୍ୟାଙ୍କ ନିଜ ପାଖରେ ରଖିପାରିବ। ମାନେ ଆମେ ଯେତିକି ଟଙ୍କା ବ୍ୟାଙ୍କରେ ରଖୁଛେ, ସେତିକିର କେବଳ 15% ହିଁ ବ୍ୟାଙ୍କ ହେଉଛି କ'ଣ କରିବ ନା ନିଜ ପାଖରେ ରଖିବ, ଆଉ ବାକିତକ ପଇସାକୁ ସେ କ'ଣ କରିବ ନା ନେଣ ଦେଣ କାମରେ ଲଗେଇବ। ବାକି ଟଙ୍କାର ଏକ ମୁଖ୍ୟ ଭାଗକୁ ବ୍ୟାଙ୍କ ଋଣ ଆକାରରେ ପ୍ରଦାନ କରିଥାଏ। ଅର୍ଥନୈତିକ କ୍ଷେତ୍ରରେ ଋଣର ବ୍ୟାପକ ଚାହିଦା ରହିଛି। ଏହିପରି ବ୍ୟାଙ୍କ ଯେଉଁମାନଙ୍କ ପାଖରେ ବେଶୀ ଟଙ୍କା ଅଛି, ବ୍ୟାଙ୍କ ତାଙ୍କ ଜମାକାରୀ ବା ଯେଉଁମାନଙ୍କର ଋଣ ଦରକାର ସେମାନଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ କାର୍ଯ୍ୟ କରିଥାଏ। ଏହି ଋଣ ପ୍ରଦାନ କରିବା ଫଳରେ ଋଣ ଗ୍ରହୀତାଙ୍କ ଠାରୁ କିଛି ସୁଧ ମଧ୍ୟ ବ୍ୟାଙ୍କ ଆଦାୟ କରେ। ଏହା ବ୍ୟାଙ୍କର ଏକ ମୁଖ୍ୟ ଆୟର ପନ୍ଥା। ପିଲାମାନେ, ଆଜି ପାଇଁ ଏତିକି। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ like, comment, subscribe and share କରିବେ। ଧନ୍ୟବାଦ।